ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କୁ ଜ୍ୟୋତ୍ସ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଅଟା ସୁଜି ପୁରଦିଆ କାକରା ପିଠା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଅଟା ସୁଜି ପୁରଦିଆ କାକରା ପିଠା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି ନେଇଛି ଅଧ କିଲୋ ଅଟା, 250 ଗ୍ରାମ ସୁଜି, କିଛି ନଡ଼ିଆ କୋରା, 300 ଗ୍ରାମ ଗୁଡ଼, କିଛି ଜୁଆଣି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 3ଟା ତେଜପତ୍ର, ଛାଣିବା ପାଇଁ ଗୋଟେ ବାଉଲ ରିଫାଇନ୍ ତେଲ ଓ ଗୋଟେ ବାଉଲ ତେଲ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଅଟା ସୁଜି ପୁରଦିଆ କାକରା ପିଠା ପାଇଁ ଆମେ ଏଇଠି ଆମର ଗୋଟେ ଡେକ୍ଚିକୁ ଏଠି ଆମେ ଗ୍ୟାସରେ ବସେଇ ଦେଇଛେ। ତାପରେ ଏଥିରେ ଆମେ ପକେଇବା ଆମର ଅଧ ବାଉଲ ପାଣି। ପାଣି ପକେଇ ସାରିଲା ପରେ ସେଥିରେ ଆମେ ପକେଇବା ଆମର 250 ଗ୍ରାମ ଗୁଡ଼। ଆମେ ଏଇଟାକୁ ଆମେ ଏଇନା ଆମର ଏଠି ଏଇନା ଜନ୍ତୁଣି ପ୍ରସ୍ତୁତ କରୁଛେ। 300 ଗ୍ରାମ ଏଠି ଆମେ ଗୁଡ଼ ପକେଇଛେ। ତାପରେ ଏଠି ଆମେ ପକେଇବା କିଛି ସ୍ୱାଦ ଅନୁସାରେ କିଛି ଲୁଣ। ଏଠି ଆମେ ତାପରେ ପକେଇବା 3ଟା ତେଜପତ୍ର। ଏଟାକୁ ଆପଣ ଦିଫାଳ କରି ପକେଇବେ। ତାପରେ ଆମେ ୟାକୁ ମିକ୍ସ କରିବା। ଗୁଡ଼ଟା ଆପଣ ଗୁଡ଼ଟା ମାନେ ପାଣିରେ ନ ମିଳେଇଲା ପର୍ଯ୍ୟନ୍ତ ଆପଣ ତାକୁ ଗୋଳଉଥିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ଏଠି ଗୁଡ଼ଟି ପାଣି ସାଙ୍ଗରେ ପୁରା ଭଲ ଭାବେ ମାନେ ମିକ୍ସ ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ଆମେ ଗଉଣୀ କରିବା। ଆଉ ଗଉଣୀ କରିବା ପର୍ଯ୍ୟନ୍ତ ଆମର ଏ ପାଣିଟି ଫୁଟିବା ପାଇଁ ଛାଡ଼ିଦେବା। ତ ଗୋଳଣି କରିବା ପାଇଁ ଆମେ ଏଠି ଆମର ବାକି ପାଣିରେ ଆମର କିଛି ଅଟା ଆଉ କିଛି ସୁଜିକୁ ଏଇଥିରେ ଆମେ ଭଲ ଭାବେ ମିକ୍ସ କରିଦେବା। ଆପଣ ଯଦି ଅଟା ଆଉ ସୁଜିକୁ ସେମିତି ଡାଇରେକ୍ଟ ପକେଇଦେବେ, ତାହେଲେ ଆମ ଜନ୍ତୁଣିରେ ବିଣ୍ଡା ପଡ଼ିଯାଇପାରେ। ତ ବର୍ତ୍ତମାନ ମୋର ଗୋଳଣିଟି ଏଥିରେ ପୁରା ମାନେ ତିଆରି ହେଇଗଲାଣି। ଏବେ ଆମେ ଆମର ପ୍ରସ୍ତୁତ ପାଣିରେ ଏଥିରେ ଆମେ ସେ ଗୋଳଣିଟାକୁ ପକେଇଦେବା। ତାପରେ ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ। ଆଉ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଳଣିଟିକୁ ପକେଇ ସାରିଲା ପରେ ଆପଣ ଯେତେ ଦେଖିବେ ଆମର ଏଠି ପାଣିଟା ଟିକେ ଉତୁରିଯିବ, ତାହେଲେ ଆପଣ ଭାବିବେ, ଦେଖିବେ ସେଇଟା ହେଇଯିବ। ତାହେଲେ ବର୍ତ୍ତମାନ ମୋର ଏଠି ଉତୁରି ଗଲାଣି। ସେଥିରେ ଆମେ ପକେଇବା ଆମର ବାକି ଅଟା ଗୁଡ଼ିକୁ। ତାପରେ ପକେଇବା ଆମର ଏଠି ବାକି ସୁଜି ଗୁଡ଼ିକୁ। ତାପରେ ଆମେ ଏଇଟାକୁ ଭଲସେ ମିକ୍ସ କରିଦେବା ଓ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 3 ମିନିଟ୍ ହେଇଗଲାଣି ଓ ମୋର ଜନ୍ତୁଣିଟି ପୁରା ଭଲ ଭାବେ ମାନେ ଫୁଟିଗଲାଣି। ଏବେ ଆମେ ସିମ୍ ଆଞ୍ଚ କରିକି ଏଟାକୁ ଭଲସେ ମିକ୍ସ କରିବା। ତ ବର୍ତ୍ତମାନ ମୋର ଏଠି ଜନ୍ତୁଣିଟି ପୁରା ରେଡି ହେଇଗଲାଣି। ତାପରେ ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାହେଲେ ଚାଲନ୍ତୁ ଏବେ ଆମେ ପୁର ତିଆରି କରିବା। ତ ପୁର ତିଆରି କରିବା ପାଇଁ ଆମେ ଏଇଠି ଗୋଟେ କଢ଼େଇଟେ ବସିଛେ ଓ କଢ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା କିଛି ଗୁଡ଼। ଗୁଡ଼ଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ତ ମୋର ଏଠି ଗୁଡ଼ଟା ଟିକେ ମେଲ୍ଟ ହେଇଗଲାଣି। ତାପରେ ଆମେ ସେଥିରେ ପକେଇବା ଆମର କୋରା ନଡ଼ିଆ। କୋରା ନଡ଼ିଆ ପରେ ଆମେ ପକେଇବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଆମେ ପକେଇବା ହାଫ ଚାମଚ ଜୁଆଣି। ତାପରେ ଏଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଏଠି ଏ ଯେଉଁ ପୁର ଦେବା ପାଇଁ ଆମେ ଯେଉଁ ନଡ଼ିଆଟାକୁ କରିଥିଲେ, ସେଇଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଓ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ଆମର ପୁର ଦେବା ପାଇଁ ନଡ଼ିଆଟି ଆମର ପୁରା ଥଣ୍ଡା ହେଇଗଲାଣି। ତାହେଲେ ଚାଲନ୍ତୁ ଏଇନା ପିଠା ଗଢ଼ିବା। ତ ପିଠା ଗଢ଼ିବା ପାଇଁ ଆମେ ଫାଷ୍ଟରେ ଆମର ଥଣ୍ଡା ହୋଇଥିବା ଜନ୍ତୁଣିକୁ, ମାନେ ସରି, ତ ପିଠା ଗଢ଼ିବା ପାଇଁ ଆମେ ଫାଷ୍ଟ ଆମ ହାତରେ କିଛି ରିଫାଇନ୍ ତେଲ ଲଗେଇଦେବା। ତାପରେ ଆମେ ଆମର ପିଠାଟିକୁ ଗଢ଼ିବା। ଆପଣ ପିଠାଟାକୁ ଏମିତି ଗୋଲ କରିଦେବେ। ତାପରେ ଏଥିରେ ଆପଣ ନଡ଼ିଆ ପୁରରେ ନଡ଼ିଆକୁ ପୁର ଦେଇଦେବେ। ପିଠାଟିକୁ ପୁରା ଗୋଲ କରିସାରିଲା ପରେ ଆପଣ ତାକୁ ଗୋଟେ ପ୍ଲେଟ୍ରେ ଏମିତି ଦାବି ଦାବି ପୁରା ଗୋଲ କରିଦେବେ। ଆଉ ଆପଣ ଯେଉଁ ପ୍ଲେଟ୍ରେ ମାନେ ତାକୁ ମାନେ ଥପେଇବେ, ସେଇ ପ୍ଲେଟ୍ରେ ବି ଟିକେ ରିଫାଇନ୍ ତେଲ ମାରି ଦେଇଥିବେ। ତ ବର୍ତ୍ତମାନ ମୁଁ ଏଠି ଆମର ପିଠାକୁ ଗଢ଼ି ସାରିଛି। ତାହେଲେ ଚାଲନ୍ତୁ ଆମେ ଏଇନା ପିଠା ଗୁଡ଼ିକୁ ଛାଣିବା। ତ ବର୍ତ୍ତମାନ ଛାଣିବା ପାଇଁ ଆମେ ଏଠି ଗୋଟେ କଡ଼େଇକୁ ଗରମ କରିଦେଇଛେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ ପକେଇଛେ ଗୋଟେ ବାଉଲ ତେଲ। ତ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଆମର ଗଢ଼ା ହୋଇଥିବା ପିଠା ଗୁଡ଼ିକୁ ସେଥିରେ ଛାଣିବା ପାଇଁ ପକେଇବା। ତ ବର୍ତ୍ତମାନ ଆପଣ ଯେତେବେଳେ ଦେଖିବେ ପିଠା ଗୁଡ଼ିକ ଫୁଲିକି ବ୍ରାଉନ୍ ହେଇଗଲାଣି, ସେତେବେଳେ ଆପଣ ଜାଣିବେ କାକରା ପିଠା ଗୁଡ଼ିକ ପୁରା ଭଲ ଭାବେ ଛାଣି ହେଇଗଲାଣି। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ଅଟା ସୁଜି ପୁର ଦିଆ କାକରା ପିଠା। ଯେହେତୁ ଏଇଥିରେ ଆମର ସୁଜି ପଡ଼ିଛି, ସେଥିପାଇଁ ଏଇଟା ଖାଇଲା ବେଳକୁ ବହୁତ କ୍ରିସ୍ପି ଲାଗିବ। ତ ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।